ବେଆଇନ ଗୋରୁ ଚାଲାଣକାରୀ ଗିରଫ। ଆନ୍ଧ୍ରରୁ ପଶ୍ଚିମବଙ୍ଗ ଯାଉଥିବା ଏହି ଟ୍ରକ୍ରୁ 17 ଗୋରୁ ଉଦ୍ଧାର ହୋଇଛନ୍ତି। ଉତ୍ତରପ୍ରଦେଶର 3 ଜଣଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କରିଛି ଖଲିକୋଟ ପୋଲିସ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଗଞ୍ଜାମ ପୋଲିସ ହାତରେ ଅନ୍ତଃରାଜ୍ୟ ଗୋରୁ ଚାଲାଣକାରୀ। ଏକ ଚୋରା ଟ୍ରକ୍ରେ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଯାଉଥିବା ଗୋରୁ ବୋଝେଇ ଟ୍ରକ୍କୁ ସାନଘାଟି ନିକଟରେ ଧରିଛି ଖଲିକୋଟ ପୋଲିସ। ଟ୍ରକ୍ରୁ 17ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଗିରଫ ହୋଇଛନ୍ତି 9 ଜଣ। ସେମାନଙ୍କ ମଧ୍ୟରେ 3 ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ 6 ଜଣ ସାକ୍ଷୀଗୋପାଳର। ବଡ଼ କଥା ହେଉଛି, ଟ୍ରକ୍ର ପଛ ଭାଗରେ ଉତ୍ତରପ୍ରଦେଶର ରେଜିଷ୍ଟ୍ରେସନ ନମ୍ବର ଥିବାବେଳେ ଆଗରେ ରହିଛି ନାଗାଲାଣ୍ଡର ରେଜିଷ୍ଟ୍ରେସନ ନମ୍ବର।
ଆଜି ପ୍ରାୟ 5:30 ଏଏମ୍ରେ ଗୋଟେ ଟେଲିଫୋନିଂ ଇନଫର୍ମେସନ୍ ଆସିଲା କି ଏମିତି ଗୋଟେ ଟ୍ରକ୍ରେ ଗୋରୁ ଚାଲାଣ ଚାଲିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଟିମ୍କି କହିଲି, ଯଦି ଏମିତି କିଛି ଗାଡ଼ି ନଜର ଆସୁଛି ତାକୁ ଅଟକେଇବେ। ସେମାନେ ଟୋଲ୍ ଗେଟ୍ ଆଗରେ ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିକି ଅଟକେଇଲେ। ଦେଖିଲା ବେଳକୁ ସେଥିରେ 17ଟା ଗାଈ ଚାଲାଣ ହେଉଥିଲା ଆଉ ଆମେ 5 ଜଣ ଲୋକଙ୍କୁ ଡିଟେନ୍ କରିଛୁ।
ପୂର୍ବରୁ ଖଲିକୋଟ ଥାନା ଭେଜିପୁରଠାରେ ଅନୁରୂପ ଭାବେ ଏକ ଗୋରୁ ବୋଝେଇ ଟ୍ରକ୍ ଧରାପଡ଼ିବା ପରେ ତାକୁ ସ୍ଥାନୀୟ ଲୋକେ ପୋଡ଼ି ଦେଇଥିଲେ। ସେହିଭଳି ଗୋଳନ୍ଥରା ଥାନା ଅଞ୍ଚଳରେ ଶତାଧିକ ଗୋରୁଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଉଦ୍ଧାର ହୋଇଥିଲା। ଖାଲି ସେତିକି ନୁହେଁ, ଆଉ ଏକ ଘଟଣାରେ ଏକ ଟ୍ରକ୍ରୁ ଗୋରୁ ମାଂସ ମଧ୍ୟ ଜବତ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ରୀତିମତ ଚାଲିଛନ୍ତି। ଏବେ ଦେଶ ବାହାରକୁ ଇଏ ବର୍ତ୍ତମାନ ବୋଧେ ମୋର ଯାହା ଅନୁମାନ ସପ୍ଲାଏ କରୁଛନ୍ତି କିଛି ଦଲାଲ। ସେମାନଙ୍କୁ ଗାଡ଼ି ସିଜ୍ କରାଯାଇଛି ଆଉ ସେମାନଙ୍କୁ କମ୍ ଦିନ ଭିତରେ ସେମାନଙ୍କର ରାକେଟକୁ ଖୁବ୍ ଶୀଘ୍ର ଜବତ କରାଯିବ ବୋଲି ମୁଁ ଆଶା କରୁଛି। ମୁଁ ଭାବୁଛି ଗାଡ଼ି ବର୍ତ୍ତମାନ ଚୋରା ଗାଡ଼ି, କାରଣ ଗାଡ଼ିର ନମ୍ବର ପଛପଟେ ଅଛି ୟୁପିର, ଉତ୍ତରପ୍ରଦେଶର, ଆଗପଟେ ଲେଖା ହେଇଛି ନାଗାଲାଣ୍ଡର।
ଏମିତିଆ ଜିନିଷକୁ ଏମିତି ହତ୍ୟା କରୁଛନ୍ତି, ଏ ପ୍ରକାର ଅମାନୁଷିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମୋ ତରଫରୁ ମୁଁ ଜଣାଉଛି। ଏମାନେ ଡୁପ୍ଲିକେଟ୍ କରିକି ସବୁ ଜିନିଷ ଚଲେଇଛନ୍ତି। ଏମାନଙ୍କର ଏମିତି ରୀତିମତ କାର୍ଯ୍ୟ ଚାଲିଛି, ଏମାନଙ୍କର ରୀତିମତ ଚାଲିଛି, ଏମାନଙ୍କର ବହୁତ ଦୂରକୁ ବି ଏ ର୍ୟାକେଟ୍ ଚାଲିଛି।
ଗୋରୁ ଚାଲାଣକାରୀ ଦଲାଲଙ୍କ ନିକଟରୁ ଉଦ୍ଧାର 17ଟି ଗୋରୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେମାନଙ୍କୁ ଭୁବନେଶ୍ୱରର ଏକ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।